ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଜଳିଗଲା ବସ୍। ଉତ୍ତରପ୍ରଦେଶ ଗାଜିପୁରରେ ଏକ ଭୟଙ୍କର ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଏଠାରେ ବରଯାତ୍ରୀଙ୍କୁ ଧରି ଯାଉଥିବା ଏକ ବସ୍ ଉପରେ ବିଦ୍ୟୁତ୍ ତାର ଖସି ପଡ଼ିଥିଲା, ଯାହାଫଳରେ ବସ୍ରେ ଭୀଷଣ ନିଆଁ ଲାଗିଯାଇଥିଲା। ବସ୍ରେ ଏହି ସମୟରେ ମୋଟ ୩୫ ଜଣ ଲୋକ ଥିଲେ। ଏମାନଙ୍କ ମଧ୍ୟରୁ ୨୫ ଜଣ ନିଆଁରେ ପୋଡ଼ି ଯାଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ଭାବରେ ଘୋଷଣା କରାଯାଇନାହିଁ। ପୋଲିସ, ଦମକଳ ବାହିନୀ ଓ ସ୍ୱାସ୍ଥ୍ୟକର୍ମୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ବସ୍ଟି ମଉ ଜିଲ୍ଲାରୁ ବରଯାତ୍ରୀଙ୍କୁ ଧରି ମରଦହ ଧାମକୁ ଯାଉଥିଲା। ବସ୍ରେ ନିଆଁ ଲାଗିଯିବା ପରେ ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ବସ୍ ମଧ୍ୟରୁ ବାହାରି ଧାଇଁଥିଲେ, କିନ୍ତୁ ମହିଳା ଓ ଛୋଟ ଶିଶୁ ବସ୍ ମଧ୍ୟରେ ଫସି ରହିଥିଲେ। Bureau report, News Today Live.